କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, ଦୟାକରି କେହି ଦେହକୁ ନେବେନି।
କାହିଁ ଗୋଟେ ବୋଦାଙ୍କ ଭଳିଆ ମୁହଁ କରି ବଇଛୁ କି? ସେଟା ଝିଟି ପିଟିରେ ଲାଞ୍ଜ ଛିଣ୍ଡି ଗଲେ ବି ଏତିକି ମନ ଦୁଃଖ କରିବନି।
ବିଲୁଆର କି ଯାଇ ଆସେ ଗଛରେ ପାଚିଲା ବେଲ।
ଆରେ କାହିଁ, କଣ ହେଲା କି?
ତମେ କୋଉଠୁ ବୁଝିବ ମୋ ଦୁଃଖ ଯନ୍ତ୍ରଣା?
କଣ ତୋ ଦୁଃଖ?
କେତେ ଦିନ ହବ ମୋ ପ୍ରିୟାକୁ ଦେଖା କରିନି।
ତୁ କେଟେ ମିଛୁଆଟେ କିରେ? ତୁ ପରା ତା ଝରକା ପାଖରେ ପେଟେଇଥିଲୁ, କହୁଛୁ ଦେଖା କରିନି।
ତାର ଯୋଉ ଡବଲ ପ୍ୟାକ ଭଉଣୀ କିଛି କରେଇ ଦଉନି, କିଛି ବି କରେଇ ଦଉନି।
ଆରେ ମିଆଁ ବିବି ରାଜି ତ କିଆ କରେଗା ପାଜି। ଆରେ ତମ ଦି ଜଣଙ୍କର ତ ମନ ନନ ଗୟନ ସବୁ ତ ମିଶୁଛି, ପୁଣି ତମର ଅସୁବିଧା କୋଉଠି ହଉଛି? ଆରେ ଆରେ, ଆରେ, ବିଲୁଆ କାହାକୁ କହିଲୁ? ନାଇଁ ନାଇଁ ନାଇଁ, ତୁ ମତେ ବିଲୁଆ କହିଲୁ?
ନାଇଁ ନାଇଁ ନାଇଁ, ବିଲୁଆକୁ ବିଲୁଆ କହିଲି, ତମେ କଣ ବିଲୁଆ?
ନା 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 ନା, ମୁଁ ମଣିଷ, ବିଲୁଆ କାହିଁ ନା। ଆଇଡିଆ।
ଏ କି ଅବସ୍ଥା? ବାଙ୍କୁ ନା, ସବୁ ଥିଲା, ଇଏ ଜିନିଷ ପାଇଁ କଣ କରିବା?
ରଖିଛି ରଖିଛି, ତା ପାଇଁ ବି ରଖିଛି, ଦେଖ।
କଣ ଏତେ ଛୋଟ?
ହଉ ହଉ, ଆର ସାଇଜ ନାହିଁ, ଏଟା 20 ସାଇଜ ବି ହବନି, ସେଉ ଦିଟା ଦେଇଦେଲେ ହବ। ର ର ର ର।
क्या बोलता है जाने सुने।
ଗଡ଼ବଡ଼ ଗଡ଼ବଡ଼।
ଚାଲ। ନାଇଁ, ନା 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 ନା, ଏଟା ଅଣ୍ଡିରାଟା।
ଦି, ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା? ମୁଁ ଜାଣିଛି ତୁ ମନା କରୁଛୁ ମାନେ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ବନସ୍ତେ ଡାକିଲା ଗଛ।
ବନସ୍ତେ ଡାକିଲା ଗଛ ରସକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଅପା, ତୁ ତ ସବୁବେଳେ ଜିନ୍ ପ୍ୟାଣ୍ଟ ଶାଢ଼ୀ ପିନ୍ଧୁ, ଆଜି କଣ ଶାଢ଼ୀ, ଅଳିତା, ଚୁଡ଼ି ଏତେ ସଜବାଜ କାଇଁ? ଓହୋ, ଭିଣେଇ ଭାଇ ତାହେଲେ କହିଛନ୍ତି ନା?
ଭିଣେଇ ଭାଇ ଯାହା ହେଲେ ବି ଏଇଟା ହଉଛି ଆମ ଓଡିଆ ସଂସ୍କୃତି ଆଉ ଓଡିଆ ପରମ୍ପରାରେ ଆମେ ଯେତେ ବି ମଡର୍ନ ହଉଥାଉ ନା କାହିଁକି, କିନ୍ତୁ ରଜ ମାନେ ଏଇଟା ଝିଅମାନଙ୍କ ପର୍ବ। ଆମେ ସଜ ହବୁ, ଦୋଳି ଖେଳିବୁ, ପୋଡ ପିଠା ଖାଇବୁ, ବହୁତ ସାରା ମସ୍ତି କରିବୁ। ତୁ ଯା, ତୋ ସାଙ୍ଗମାନଙ୍କ ସହିତ କବାଡି ଖେଳିବୁ ଆଉ ସମସ୍ତଙ୍କୁ ଆମ ଘରକୁ ନେଇକି ଆସି ପୋଡପିଠା ଖାଇବେ।
ରଜ ଏ ରଜ ହେବା ସଜ ଆକାଶ ମାଟିର ପୁରୁଣା କାହାଣୀ।
ହେ ଶଳା ବୁଢା ବାଙ୍କା ନନା ବୁଢା।
ହେ, ସେ ଶଳାକୁ ବୁଢା କହ ନା, ସେ ତା ଯବାନ ବେଳେ ଜବର ଖେଳ କରିଛି, ତୁ ଜାଣିନୁ। ମୁଁ ହ୍ୟାଣ୍ଡେଲ କରୁନି, ତୁ ଏମିତି କିଛି ହ୍ୟାଣ୍ଡେଲ ଦାୟିତ୍ୱ ମୋର। ମଉସା ପ୍ରଣାମ।
ଏ ତେମେ ସବୁ କିଏ? ନା ଆମ ଗାଁ ପିଲା ଭଳିଆ ଦେଖାଯାଉନା, ଆଡୁ କୁଆଡେ ଆଉଛ?
ମଉସା, ମତେ ଚିହ୍ନି ପାରୁନ? ବାଙ୍କା ବାଙ୍କା।
ଇରେ ତୁ ସେଇ ବାଙ୍କା, ସେ ହଗୁରା ପୁଅ ବାଙ୍କା, ନଗଳା ମୋରି ଆଗରେ ଡେଉଁଥିଲୁ, ତୁ ଏଡୁଟା ହେଲୁ।
ବଡବାପା, ମୁଁ ବଡ ହେଇଗଲେଣି।
ଇରେ ବାଙ୍କା, ଏ ପିଲାଟି କଣ ଅଣ୍ଡିରି ଭଳିଆ ଦେଖାଯାଉନି?
ମଉସା, ତାର ବୋଉଟା ହଉଛି ଅଣ୍ଡିରି ଚଣ୍ଡି, 90% ତା ବୋଉ ହଉଛି ଅଣ୍ଡିରା, ତେଣୁ ପ୍ରଡକ୍ସନ ଖରାପ। ଇଏ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ଏଥିରେ କିଛି ନାହିଁ। ଇଏ ଝିଅ।
ହଁ ମଉସା, ମୁଁ ପ୍ରିୟାର ସାଙ୍ଗ ପିଙ୍କି।
ଆଉ ମୁଁ ତ ଫାଙ୍କା ଅଛି ଆଉ।
ଓହୋ, ହଉ ହଉ, ବୁଝିଲି। ହଉ ହଉ, ତମେ ଯାଅ, ସେପଟେ ପ୍ରିୟା ଅଛି, ଯିବ ଯଦି ଯାଅ।
ହଉ ମଉସା, ପ୍ରଣାମ।
ପ୍ରଣାମ। ତମ ତ କର କମଳରୁ ଭକ୍ତି ଉଛୁଳୁଛି ରେ ବାଙ୍କା।
ଭକ୍ତିରେ ନାହିଁ ଶକ୍ତି, ପାଟିରେ ଦେବି ହୋମିଓପାଥି।
ମୁଁ ହଉଛି ବାଙ୍କୁ ନନା। ହଉ ବସ, ଆଉଛ।
ହଉ ହଉ, ଯାଅ ଯାଅ।
ଏମିତି ହାଡୁ ହାଡୁ କଣ ଲାଗୁଛି?
ଓହୋ, ୟାର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଆ ବୋଉ ହଉଛି 90% ଅଣ୍ଡି ଚଣ୍ଡି, ତେଣୁ ପ୍ରଡକ୍ସନ ଟା ଖରାପ ହେଇଛି ଆଉ ଫୁଲ ଅଣ୍ଡିରି।
ତୁ କିଏ ବେ?
ମୁଁ କିଏ ବେ? ବାଙ୍କୁ ନନା, ବାଙ୍କୁ ନନା।
କାଳିଆ ଷଣ୍ଢ ମୁହଁରେ ପୁଣି ଚୂନ ପଡିଯାଏ, ସେ ଯେମିତି ଦେଖାଯାଉ, ପୁରା ତ ସେଇଭଳିଆ ଦେଖାଯାଉଛି। କହିଲା କଣ ବାଙ୍କୁ ନନା।
କେତେ ସିଧା ସିଧା ଲୋକଙ୍କୁ ବଙ୍କା କରିଛି ଏ ବାଙ୍କୁ।
ଭାଇ, ମାନେ ଏତେ ଟାଣ।
ଜିମ୍ ଯାଇ ଯାଇକି ସବୁ ଟାଇଟ୍ ହେଇଯାଇଛି। ଆଜିକାଲି ଯୋଉ ଯୁଗ ହେଲାଣି, ଫିଗର ମେଣ୍ଟେନ କରିବାକୁ ପଡୁଛି ନା ଆଉ, ନହେଲେ ଆଉ କିଛି ଲୋକ ତ ପାଣି କଖାରୁ ଭଳିଆ ଫୁଲୁଛନ୍ତି।
No, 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 no.
କଣ କହିଲୁ? କଣ କହିଲୁ?
ଆଜ୍ଞା ମ୍ୟାଡମ, ଆଜ୍ଞା ମ୍ୟାଡମ।
କଣ ଆଜ୍ଞା ଆପଣ? ତମେ ତ ତୋ ମୁହଁରେ କୁହ। ମ୍ୟାଡାମ, ଆପଣ ପୁତୁରା ମୁଁ କହିଦଉଛି ତାଙ୍କ ମୁହଁରେ କୁକୁର ମୁତ। ତମେ ମାନେ ଗଲେ ଆଡୁ ଆମେ ଦୋଳି ଖେଳିବୁ, ବେଶୀ ଉଡଉଛନ୍ତି।
ମୁଁ ଖେଳିବି।
ମୁଁ ଖେଳିବି।
ମୁଁ ଖେଳିବି।
ତୁ କିଏ ବେ? ଯା ଏଠୁ।
ଆରେ ମୋ ପ୍ରିନ୍ସ, ଜାଣିପାରିଲ ନା ଖୋଲିକି ଦେଖେଇବି?
ଓ ତମେ। ମୁଁ ଖେଳିବି।
ମୁଁ ଖେଳିବି।
ମୁଁ ଖେଳିବି।
ମୁଁ ଖେଳିବି।
ତୁ କିଏ ବେ?
ମୁଁ ବାଙ୍କୁ।
ଆରେ ଆରେ ଆରେ, ତମେ ଝଗଡ଼ା କଣ ପାଇଁ କରୁଛ? ଠିକ ଅଛି, ତୋ କଥା ନାହିଁ, ତାଙ୍କ କଥା ନାହିଁ, ଗୋଟେ କମ୍ପିଟିସନ ହବ। ଯିଏ ଜିତିବ ସେ ଦୋଳି ଖେଳିବ, ଆଉ ଯିଏ ହାରିବ ସେ 100ଟା ପେଲା ଦବ। ଠିକ ଅଛି?
ମୁଁ ପେଲିବି, ମୁଁ ପେଲିବି।
କି କ୍ୟାରେକ୍ଟର, କ୍ୟାରେକ୍ଟର!
ତା ଉପରେ ମୋର ଆଗ ଡାଉଟ ହଉଛି।
ହଉ, ଠିକ ଅଛି, ଯଦି ଗୋଟେ କମ୍ପିଟିସନ ହେଇଯିବ, ହେଇଯାଉ। ଏ ବାଙ୍କୁ କେତେ ସିଧା ସିଧା ଲୋକକୁ ଏମିତି ବଙ୍କା କରିଛି। ହେଇଯାଉ କମ୍ପିଟିସନ ଆଜି। କିଏ ଖେଳିବ ଦୋଳି? ପାୱାର୍ଡ ବାଏ ନାଲିଆ ସୂତା ଲୁଗା ଚଡି। କିଏ କାହାକୁ ପେଲୁଛି ଦେଖାଯିବ। ଏ ବାଙ୍କୁ ନନା କେତେ ସିଧା ସିଧା ଲୋକଙ୍କୁ ବଙ୍କା କରିଛି। ଆସନ୍ତୁ ଦେଖିବା କିଏ କାହାକୁ ପେଲୁଛି। ଆଚ୍ଛା ମ୍ୟାଡମ, କହିଲେ ଦେଖି, ରଜ ପର୍ବ କାହିଁକି ପାଳନ କରାଯାଏ?
ରଜ ପର୍ବଟା 3 ଦିନ। ସବୁବେଳେ ପୁଅମାନେ ଝିଅ ମାନଙ୍କୁ ଲାଇନ ମାରନ୍ତି, ଆମେ ଟିକେ ସଜବାଜ ହେଇକି ଲାଇନ ମାରିବୁ, ଏଇତ ବଡ କଥା।
ଇଏ ଗୁରୁଚଣ୍ଡୀ ଆଉ।
ମୁଁ ଚଣ୍ଡି ଟୋକି ଦେଖି ବାହା ହେବି।
ଆଚ୍ଛା, ତମେ ଏତେ କଥା ପଚାରୁଛ, କହିଲେ ଦେଖି, କୁକୁଡ଼ା କାହିଁକି ଅଣ୍ଡା ଦିଏ?
ଭାଇନା, ତମେ କହୁନ।
ହଁ, ମୁଁ କହୁଛି। କାରଣ ମୁଁ ଡାଇରେକ୍ଟ ତ ଏବେ ଯୋଉ ନବୀନ ସରକାର ଅଙ୍ଗନବାଡ଼ିରେ କୁକୁଡ଼ା ଚିଆଁ ଦେଇପାରିବେନି, ସେଇଥିପାଇଁ ଅଣ୍ଡା ଦଉଛନ୍ତି କୁକୁଡ଼ା। ଆଚ୍ଛା କହିଲ ଦେଖି, ଯଦି ସରକାର ତମର ଏଇ ଯୋଉ ସର୍ଟ ଡ୍ରେସ ସବୁ ବନ୍ଦ କରିଦବ, କଣ କରିବ ତମେ?
ମୁଁ ତାଙ୍କ ଉପରେ ଚଢି ଯିବି। କାହା ଉପରେ? ସରକାର।
ସରକାରଙ୍କ ଉପରେ କହିକିରି ମୁଁ ଉପରେ ଚଢି ସାରିଲେ କହୁଛି ସରକାରଙ୍କ ଉପରକୁ ହାତ ଲଗାଉଛି। ମନ ବାକୁ କେତେ ସିଧା ସିଧା ଲୋକକୁ ମୁଁ ଏମିତି ବଙ୍କା କରି ତୁ ଭାବୁଛୁ।
ଆଚ୍ଛା କହିଲ, ଗାଈର କେଇଟା ଗୋଡ? ବୋଧେ ତିନିଟା।
ନା ବେ, ଦିଟା।
ଏ ତମର ସେ ଗାଈ ନା କୁକୁଡ଼ା ଯାହା ଗୋଡ଼ ଦିଟା?
ନାଇଁ ଭାଇନା, ଆମ ଗାଁରେ ଖାଲି ଷଣ୍ଢ, ଗାଈ ନାହାନ୍ତି।
ଗଡ଼ବଡ଼ ଗଡ଼ବଡ଼।
ପିଠି ଷଣ୍ଢ ମାଳ ମାଳ, ଗାଈ ଦୁର୍ବଳ, ଗାଈ ଦୁର୍ବଳ। ପିଙ୍କି ପିଟାରୁ ଆଇଦେ ସବୁ ଖୋଲିଦେ।
ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲେ ଦେଖିଆ, ବନସ୍ତେ ଡାକିଲା ଗଜ। ଆଚ୍ଛା, ଗଜ କାହିଁକି ଡାକୁଛି, ବିଲୁଆ କାହିଁକି ଡାକୁନି?
କିଏ ଖେଳିବ ଦୋଳି? ପାୱାର୍ଡ ବାଏ ନାଲିଆ ସୂତ ଲୁଗା ଚଢି। ଏହାର ଆନ୍ସର ହେଉଛି ବିଲୁଆ କାହିଁ ଡାକିବ? ବିଲୁଆର କଣ କିଛି କାମ ନାହିଁ? ବିଲୁଆ ଭାରି ଚତୁର, ଗଜର କିଛି କାମ ନାହିଁ। ବନସ୍ତେ ଡାକିଲା ଗଜ, ସେ ଖାଲି ଡାକି ହଉଛି, ଆସ ଜଙ୍ଗଲକୁ ଯିବା, ବଣକୁ ଯିବା, ଥାନାକୁ ଯିବା, ଆଉ କିଛି ହଁ। ବାଙ୍କୁ ବାଙ୍କୁ।
ଆଚ୍ଛା କହିଲ, ଚଉଠି ରାତିରେ ସ୍ୱାମୀ ସ୍ତ୍ରୀ କଣ ପିଅନ୍ତି?
ବୋଧେ cold drinks.
No, I think milk.
Right answer, but ତମେ କେମିତି ଜାଣିଲ? ତମେ କଣ ସେ ସବୁ କାମ ସାରି ସାରିଲେଣି?
Oh, just shut up.
ଆଚ୍ଛା, କହିଲ ଦେଖି, 2014 ମସିହାରେ କୋଉ ଓଡିଆ ଚଳଚ୍ଚିତ୍ରଟା ହିଟ୍ ହେଇଥିଲା?
ବୋଧେ ପ୍ରେମ ରୋଗ।
I love you.
Chandi ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ସେ ବିଛୁଆତି ହେଇଥିବ, କେତେ ନୂଆ ଖେଳ ଶିଖିଥିବ, କହୁ କହୁ ସିଏ ତପ ତପ ତପ, ଗାଲରେ ଓଠରେ ଚୁମା ଦବ।
Same to you, thank you.
Shut up! ମୁଁ ତମକୁ କହୁଛି।
ଆଉ?
ଏଟା ଫିଲ୍ମର ନା।
ଓହୋ, ସରି ସରି, ମୁଁ କେତେ କଣ ଭାବି ଦଉଛି।
ୟେସ୍, ଆମେ ଜିତିଲୁ।
ବାଙ୍କୁ ଭାଇନା, ତାଙ୍କର ଆମର ତ ସମାନ ପଏଣ୍ଟ ରହିଲା। ଏଥର କିଏ କାହାକୁ ପେଲିବ?
ସମସ୍ତେ ସମସ୍ତଙ୍କୁ ପେଲିବେ।
ନା, ସମସ୍ତେ ସମସ୍ତଙ୍କୁ ପେଲିବେ। ଆଉ ଗୋଟେ ପ୍ରଶ୍ନ ଅଛି, ଯଦି ତମେ କହିଦେଲ ତାହେଲେ ତମେ ଜିତିବ, ଆମେ ପେଲିବୁ, ନହେଲେ ତମେ ଆମକୁ ପେଲିବ।
ଆଚ୍ଛା, ପଚାର ଦେଖିବା, କଣ ପ୍ରଶ୍ନ ପଚାରୁଛ, ପଚାର।
କହିଲ ଦେଖି, ଚକୁଳି ପିଠାରେ କେଇଟା କଣା?
ମୁଁ ତ କେବେ ଗଣିନି।
ଦିଟା।
ଠିକ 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 ଠିକ।
ଠିକ ଅଛି, ତାପରେ ଇଏ ଜିତିଗଲେ।
ମୁଁ ଜିତିଲି।
ଏଥର ଆମେ ପେଲିବା। ଭାଇନା, ଏଥର ସେ ଜିତିଗଲେ, ତମେ ଏଥର ପେଲିବ।
ମୁଁ ଏବେ 100 ପେଲା ଦେବି। ଶଳା, ଚକୁଳି ପିଠାରେ କଣା ବି ସେ ଗଣି କହୁଛି ଦିଟା। ହଉ, ଠିକ ଅଛି, ମୁଁ ପେଲିବି ଆଉ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ସମସ୍ତେ ଛାଡିକି ପଳେଇଲେ, ବେଶୀ ଗୋଟେ।
ମୁଁ ମିଷ୍ଟର ଗୁରୁଜୀ। ଆଉ ଆମ ପିଙ୍କି କେମିତି ଲାଗିଲା? ମାନେ ମଙ୍ଗୁନା ଲେଡି କ୍ୟାରେକ୍ଟର ଫାର୍ଷ୍ଟ ଟାଇମ, ଆଉ ବହୁତ ଦିନ ପରେ ଆମ ଭିଡିଓରେ ଡାର୍କ କୁଇନ୍ ପୁରା ଘାଣ୍ଟି ଦେଲା, ମୋ ମନ ଉଡୁଛି ଆକାଶରେ। ଆଉ ତ ଆମର ତ ଅଛନ୍ତି ଆଉ ଡାଇରେକ୍ଟର ସୁବଦି ଆମ ସହିତ ସବୁବେଳେ। ଆଉ ରଜରେ ବହୁତ ସାରା ମଜା କରନ୍ତୁ, ହସନ୍ତୁ, ଆଉ ଆମ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କରିବାକୁ ଜମାରୁ ବି ଭୁଲିବେନି।
ଜୟ ଓଡିଶା, ଜୟ ଜଗନ୍ନାଥ। ଆଉ ପିଙ୍କି, ତୋର ପି ଠାରୁ I ଯାଏ ସବୁ ଖୋଲିଦେବି।
ଗୁରୁଜୀ, କ୍ୟାମେରା ଚାଲିଛି, ସବୁ ଖୋଲିବ ଏଇଠି।
ଆଉ ଛାଡ, ମୁଁ ତ ଫାଙ୍କା ଅଛି ଆଉ।